ବାପା ମାଲୋ, ଦେଖିଲୁ କେମିତି ଟଙ୍ଗ ଟଙ୍ଗ ହେଇକି ଚାଲିକି ପଳଉଛି କିଲୋ ରେବ? ହଁ, ଦେଖୁଛୁ ଏ ଆଜିକାଲିକା ବୋହୂମାନେ ନା ବାଗ ଅଛି ନା ଶାଗ ଅଛି, କିଛି ନାହିଁ, ଢଙ୍ଗ ବୋଲେ ଟିକେ ନାହିଁ, ସଂସ୍କାର ତ ବିକିକି ଖାଇସାରିଲେଣି। ଆଜିକାଲିକା ଯେଉଁ ବୋହୂ କହନି ଲୋ କହନି, ମୁଣ୍ଡରେ ଓଢ଼ଣା ନାହିଁ, ଗୋଟେ ବାଗ ଶାଗ କଥାବାର୍ତ୍ତା ନାହିଁ। ସଂସ୍କାର ସଂସ୍କାର, ଭାରି ସଂସ୍କାର ବିଷୟରେ ଜ୍ଞାନ ଦେଉଛ ତମମାନେ ତ। ଯାହାକୁ ଦେଖ ଆଜିକାଲି ସେ ସଂସ୍କାର ବିଷୟରେ କହିଲା। ଭାଇ କୁହନ୍ତୁ ତ, ସଂସ୍କାର ବିଷୟରେ କାହାକୁ କ'ଣ ଜଣା ଅଛି? ଭାଇ ଯିଏ ଦେଖ, ଯାହାକୁ ଦେଖ, ସେ କହିବ ଯେ ତ ସଂସ୍କାର ଠିକ୍ ନାହିଁ। ତା ସଂସ୍କାର କ'ଣ ଠିକ୍ ଅଛି? କାହା ସଂସ୍କାର ଠିକ୍ ନାହିଁ? ସେ ତା ସଂସ୍କାର ବିଷୟରେ କଥାବାର୍ତ୍ତା କରୁଛି, ଇଏ ତା ସଂସ୍କାର ବିଷୟରେ କଥାବାର୍ତ୍ତା କରୁଛି। ଭାଇ ବିଶ୍ୱାସ କରିବେନି, ସଂସ୍କାର ଆମ ସମସ୍ତଙ୍କୁ ଦରକାର। ସଂସ୍କାର ଆମେ ସମସ୍ତେ ଚାହୁଁଛେ କି ଆମର ଭଲ ପୁଅଟି ସଂସ୍କାରିଆ ହେଇଥାଉ, ଭଲ ଝିଅଟି ସଂସ୍କାରିଆ ହେଇଥାଉ, ବାହା ହେଲା ପରେ ଗୋଟେ ଭଲ ବୋହୂଟିଏ ହେଇଥାଉ ସଂସ୍କାରୀ ବୋହୂ, ଆଉ ଗୋଟେ ଜ୍ୱାଇଁଟେ ହେଇଥାଉ ସଂସ୍କାରିଆ ଜ୍ୱାଇଁ। କିନ୍ତୁ ଆମେ କେତେ ସଂସ୍କାରରେ ଅଛନ୍ତି ସେଇଟା କେହି ବୁଝିବେନି କି ସେଇଟା କେହି ଦେଖିବେନି। ଆମକୁ ଦରକାର ବୋହୂ ଦରକାର ଭଲ, ଜ୍ୱାଇଁ ଦରକାର ଭଲ, କିନ୍ତୁ ଆମେ କେତେ ଭଲ କି ଆମେ କାହାକୁ କେତେ ଭଲ କଥାବାର୍ତ୍ତା କରୁଛେ ସେ ବିଷୟରେ କିଛି ଆମେ ଜାଣୁ ହିଁ ନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ। ମୁଁ ଥରେ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲି। ସେଠି କ'ଣ ହେଇଛି ନା, ଯେମିତି ଆମେ ସମ୍ପର୍କୀୟ ଘରକୁ ଯାଆନ୍ତି, ଫଳମୂଳ ନେଇକି କି ନହେଲେ ବିସ୍କୁଟ ମିକ୍ସଚର ନେଇକି, ନହେଲେ ଜଳଖିଆ ନେଇକି, ନହେଲେ ମିଠା ଯାହା ନେବା କଥା ଆମେ ନେଇକି ଗଲୁ। ଦୁଇ ଭାଇ ଯାଇଥିଲୁ, ମୋ ଭାଇ ଜଣେ, ସମ୍ପର୍କୀୟ ଭାଇ ଜଣେ ଯାଇଥିଲୁ। ତ ଯେତେବେଳେ ଆମେ ତାଙ୍କ ଘରକୁ ପହଞ୍ଚିଛୁ, ଆମକୁ ସତ୍କାର କଲେ। ସେଠି କ'ଣ ହେଇଛି ନା, ତାଙ୍କର ତିନି ପିଢ଼ି, ମାନେ ପ୍ରଥମେ ଶାଶୁ, ତାର ଗୋଟେ ବୋହୂ, ସେଇ ବୋହୂର ଆଉ ଗୋଟେ ବୋହୂ, ତାଙ୍କ ତିନି ପିଢ଼ି ଅଛି। ତ ଆମେ ଯେତେବେଳେ ପହଞ୍ଚିଲୁ, ଆମେ ବସିଲୁ ଗୋଟେ ଜାଗାରେ, ବସିକି ଦେଲେ ପାଣି ଦେଲେ, ତାପରେ ସରବତ ଆଣିକି ଦେଲେ, ପିଇଲୁ। ପିଇକି ବସିଛୁ। ସେଟା କ'ଣ ହେଇଛି ନା, ଯିଏ ବଡ଼ ଶାଶୁ ସେ କ'ଣ କରିଛି ନା, ସେ ତାଙ୍କ ଯେଉଁ ସମବୟସ୍କ ମହିଳାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେ ଗୋଟେ ପିଣ୍ଡି ପାଖରେ ବସିକି କଥାବାର୍ତ୍ତା ହେଉଛନ୍ତି। ସେତିକି ବେଳେ କ'ଣ ହେଲା ନା, ତାଙ୍କ ବୋହୂ ଯିଏ, ସେ କ'ଣ କଲେ ନା, ଚାଲିକି ପଳେଇଲେ। ନା ମୁଣ୍ଡରେ ଓଢ଼ଣା ଅଛି, ଆଉ କାନି କ'ଣ କରିଛନ୍ତି ନା, ଏଇଠି ଖୁଞ୍ଚିକି ଯାଇଛନ୍ତି। ଏଠି ସାଧାରଣତଃ ମହିଳାମାନେ ଏଇଠି ଖୁଞ୍ଚି କାମ କରନ୍ତି। ସେ କାମ କରିବା ଭିତରେ ସେ ତାଙ୍କ ସାମ୍ନା ଦେଇକି ପଳେଇଛନ୍ତି। କିଛି ଏମିତି ଯେଉଁ ହାତ ଦେଇକି ଚାଲନ୍ତି ସେମିତି ନ ଯାଇକି ସେ କ'ଣ କରିଛନ୍ତି ନା, ଟଙ୍ଗ ଟଙ୍ଗ ହେଇକି ପଳେଇଛନ୍ତି। ତ ଏଇ ଜିନିଷ କ'ଣ ହେଲା ନା, ସେ ଯେଉଁ ତାଙ୍କ ଶାଶୁ ଯିଏ, ସେ କ'ଣ କଲେ ନା, କହିଲେ ଆଉ ତାଙ୍କ ଯେଉଁ ମହିଳାମାନଙ୍କ ସହିତ କଥା ହେଉଥିଲେ, ସାଙ୍ଗେ ସାଙ୍ଗେ ସେ ବୋହୂ ଜଷ୍ଟ କ୍ରସ୍ କରିଛି, ସାଙ୍ଗେ ସାଙ୍ଗେ ଦେଖିଲୁ କେମିତିକା ଚାଲୁଛନ୍ତି ଟଙ୍ଗ ଟଙ୍ଗ ହେଇକି ଆଜିକାଲିକା ବୋହୂମାନେ, ଟିକେ ସଂସ୍କାର ଅଛି ନା କ'ଣ, ମାନେ ଆଜ୍ଞା ଧୀନ କିଛି ଅଛି? କିଛି ନାହିଁ, ନା ମୁଣ୍ଡରେ ଓଢ଼ଣା ନା ସଂସ୍କାର, କିଛି ନାହିଁ। ଯେତେବେଳେ ଦେଖ ଖାଲି ଟଙ୍ଗ ଟଙ୍ଗ ହେଇକି ଚାଲିବେ, ଟଙ୍ଗ ଟଙ୍ଗ ହେଇକି କଥାବାର୍ତ୍ତା କରିବେ, ବାଗ ଶାଗ କିଛି ନାହିଁ ଲୋ ମା, କହନି କହନି। ଆଉ ଜଣେ ମହିଳା କହୁଛି, ତୋ ବୋହୂ କଥା କ'ଣ କହିବି କିଲୋ, ଆଉ ମୋ ବୋହୂ ଟିକେ କମ୍ କି, ଯିଏକୁ ଦେଖୁଛି ଯାହା ସହିତ କଥା ହଉଛି ଫ୍ୟାଁ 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 ହସୁଛି। ଆଜିକାଲିକା ବୋହୂମାନେ ନା ବାଗ ଶାଗରେ କଥାବାର୍ତ୍ତା, ନା କାହା ସହିତ ଟିକେ କେମିତି ହସିବି, କେମିତି ଚାଲିବେ, କିଛି ନାହିଁ ଲୋ। ଆଉ ଆମେମାନେ ଯେତେବେଳେ ଥିଲୁ, ଆମେ ଆମ ଶାଶୁମାନଙ୍କ ସାମ୍ନାରେ ଯିବାକୁ ଭୟ କରୁଥିଲୁ। ଆଜିକାଲିକା ଯେଉଁ ବୋହୂମାନେ କହନି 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 ଲୋ ମା। ଏଇସବୁ ଜିନିଷ ତା ବୋହୂଟି କ'ଣ କରିଛି ନା, ସେ କବାଟ କଣରେ ଥାଇକି କିଛି ବାଟ ମାନେ ପାଖରେ ଥାଇକି ସବୁ ଶୁଣୁଛି। ମନ ଦୁଃଖ ହେଲା। ମନ ଦୁଃଖରେ ସେ ତା କାମ କରିଲା, ଯାଇ କାମ କଲା। କିଛି ସମୟ ପରେ ଆମେ ଖିଆପିଆ କଲୁ। ଆମେ ଖିଆପିଆ କରିକି ଶୋଇବାକୁ ଗଲୁ। ସେ ସାଧାରଣତଃ ଗୋଟେ ଆମର ଗାଁରେ କ'ଣ ଥାଏ ନା, ଖଟ ପଡ଼ିଛି ଭିତରେ, କିନ୍ତୁ କବାଟ ଦିଆ ହୁଏନି, କବାଟ ଖୋଲା ଅଛି। ତ ଆମେ ସେଇଟା ଖଟ ଉପରେ ଶୋଇଛୁ ଦି ଭାଇ। ତ ଶାଶୁର ବୋହୂ ଯିଏ ଥିଲା, ସେ ବୋହୂ କ'ଣ କରୁଛି, ତା ଯା ମାନଙ୍କ ସହିତ ସେଇଟା ବସି କଥାବାର୍ତ୍ତା କରୁଛି। ସେ ତାଙ୍କର ବାରଣ୍ଡା ଅଛି, ସେ ବାରଣ୍ଡାରେ କଥାବାର୍ତ୍ତା କରୁଛନ୍ତି। ତା ବୋହୂ ଯିଏ, ସେ ଯେଉଁ ବୋହୂର ବୋହୂ ଯିଏ, ସେ କ'ଣ କରିଛି ନା, କିଛି ଏମିତି କାମ ପଡ଼ିଲା, ସେଇ ସେମ୍ ଜାଗା ଦେଇକି, ମାନେ ସେଇ ସେମ୍ ଜାଗା ନୁହେଁ, ମାନେ ସେଇ ବାଟ ଦେଇକି ସେ ଯେମିତି ଓଢ଼ଣା ଦେଇନଥିଲା, ସେ ଯେମିତି ଟଙ୍ଗ ଟଙ୍ଗ ହେଇକି ଚାଲି ଯାଇଥିଲା, ଯେମିତି କାନି ଏଠି ଖୁସି ଥିଲା, ସେ ସେଇ ବାଗରେ ସେମିତି ସ୍ପିଡ଼ରେ ପଳେଇଲେ, ଯେଉଁ ମାନେ ଶୀଘ୍ର ପଳେଇଲେ। ମାନେ କ'ଣ ଗୋଟେ କାମ ପଡ଼ିଥିବ। ଏମିତି ତ ମହିଳାମାନଙ୍କର କାମ ତୁରନ୍ତ ପଡ଼ିଯାଏ, ଛୁଆ କାନ୍ଦିବା କି କ୍ଷୀର ସିଝେଇଥିବା ଉତୁରି ଯିବା, କି ପାଣି ଗରମ କରିଥିବେ ପାଣି, କି ଭାତ ବସେଇଥିବେ ଭାତ ଉତୁରି ଯିବା, କି ଯାହାହେଲେ ବି ଗୋଟେ କାମ ପଡ଼ିଥିଲା, ସେ ତୁରନ୍ତ ପଳେଇଲେ।
ସେଇ ଜିନିଷ ସକାଳେ ସେ ଶୁଣିଥିଲେ ଯେ ନାଇଁ, ଆଜିକାଲିକା ବୋହୂମାନେ ଏମିତି, ଆଜିକାଲିକା ଝିଅମାନେ ଏମିତି, ଓଢ଼ଣା ଦେଉନାହାନ୍ତି, ମାନେ ଟଙ୍ଗ ଟଙ୍ଗ ହେଇ ଚାଲିକି ପଳାଉଛନ୍ତି। ସେଇ ଜିନିଷ ସେ ତାଙ୍କ ଯାଆମାନଙ୍କ ସହିତ କଥା ହେଲେ, ବୋପା ମାଲୋ, ଦେଖିଲୁ କେମିତି ଟଙ୍ଗ ଟଙ୍ଗ ହେଇକି ଚାଲିକି ପଳାଉଛି କିଲୋ ରେବ? ହଁ, ଦେଖୁଛୁ ଆଜିକାଲିକା ବୋହୂମାନେ ନା ବାଗ ଅଛି ନା ଶାଗ ଅଛି, କିଛି ନାହିଁ, ଢଙ୍ଗ ବୋଲେ ଟିକେ ନାହିଁ, ସଂସ୍କାର ତ ବିକିକି ଖାଇସାରିଲେଣି। ଆଜିକାଲିକା ଯେଉଁ ବୋହୂ କହନି ଲୋ କହନି, ମୁଣ୍ଡରେ ଓଢ଼ଣା ନାହିଁ, ଗୋଟେ ବାଗସା କଥାବାର୍ତ୍ତା ନାହିଁ, କାହା ସହିତ କେମିତି କଥାବାର୍ତ୍ତା କରାଯାଏ ଜଣା ନାହିଁ। ଆମ ଟାଇମ୍ରେ ଆମ ଶାଶୁକୁ ଆଗରେ କଥାବାର୍ତ୍ତା କରୁଛେ, ଆମେ ଆମ ଶାଶୁକୁ ନା ମୁଣ୍ଡ ଟେକି କଥାବାର୍ତ୍ତା କରୁଛେ। ଏ ଆଜିକାଲିକା ବୋହୂମାନେ ଦେଖିଲୁ ଆମ ଟଙ୍ଗ ଟଙ୍ଗ ହେଇ ପଳେଇଲା। ତ ଏଇଠି ଗୋଟେ କଥା ମୁଁ ଭାବିଲି ଯେ ଏମାନେ କ'ଣ ସଂସ୍କାର ଚାହୁଁଛନ୍ତି ନା ଯାହା ଶୁଣିଲେ, ଯାହା ତାନା ଶୁଣିଛନ୍ତି ତାହା ଆଉ ଜଣଙ୍କ ଉପରେ କେମିତି ଥୋପିବେ ସେଇ ବିଷୟରେ ଭାବୁଛନ୍ତି। ତ ଦେଖିବାକୁ ଗଲେ ଯଦି ଏମାନେ ସଂସ୍କାର ଚାହୁଁଥାନ୍ତେ ନା, ତାହେଲେ ସେଇ ବୋହୂକୁ ଏକୁଟିଆ ଡାକିକି ବୁଝେଇଥାନ୍ତେ ଯେ ଦେଖ ମା, ଆଉ ଏମିତି ଗୁରୁଜନମାନେ ବସିଥିଲା ବେଳେ ଟଙ୍ଗ ଟଙ୍ଗ ହେଇ ଯିବା କଥା ନୁହେଁ, କି ଏମିତି ଓଢ଼ଣାଟା ଦେବାଟା ଭଲ। ଆମେ ଯେତେବେଳେ ଘରେ ଅଛୁ ଠିକ୍ ଅଛି ନଦେ, କିନ୍ତୁ ସାହି ପଡ଼ିଶା ଆସୁଛନ୍ତି କି ଗୁରୁଜନ କି କୁଣିଆ ବନ୍ଧୁବାନ୍ଧବ ଆସୁଛନ୍ତି, ସେମାନଙ୍କ ଆଗରେ ଦେଇଦେ। ତ ସେଠି କ'ଣ ହେବ ନା, ଆପଣ ଆପଣଙ୍କ ମା ଝିଅ ସମ୍ପର୍କ ଗଢ଼ିବେ। ଯଦି ଆପଣ ତାକୁ ତାନା ମାରିବେ, ଆପଣ ତାକୁ କହିବେ, ତ କ'ଣ ହେବ ନା ଆପଣଙ୍କ ଭିତରେ ତିକ୍ତତା ସୃଷ୍ଟି ହେବ। ତ ସେଠୁ କ'ଣ ହେବ ନା, ସେ ଆପଣଙ୍କୁ ଖରାପ ଭାବିବ, ଡରିକି ଅବଶ୍ୟ କିଛି ନ କହିପାରେ, କିନ୍ତୁ ଆପଣଙ୍କ ଯେତେବେଳେ ବଳ ବୟସ ଯିବ, ତାପରେ ସେ ଆପଣଙ୍କ ଉପରେ ଉଗ୍ର ରୂପ ଧାରଣ କରିବ। ତ ଆଉ ମୁଁ ଝିଅମାନଙ୍କୁ ଗୋଟେ କଥା କହୁଛି, ମାନେ ମୁଁ ଯେତିକି ଜାଣିଛି, ମୁଁ ଯେତିକି ମାନେ ଭାବୁଛି, ସେମାନେ ବି ସେମାନଙ୍କ କଥା ଟିକେ ଶୁଣନ୍ତୁ। ଯଦି ସେମାନେ କିଛି କହୁଛନ୍ତି, ତାହେଲେ ସେ ସମାଜରେ ରହିବା ପାଇଁ କହୁଛନ୍ତି, କେମିତି ସମାଜରେ ରୁହନ୍ତି, କେମିତି ସମାଜରେ କଥାବାର୍ତ୍ତା କରନ୍ତି, କେମିତି ସମାଜ ଭିତରେ ଚାଲିଚଳନ କରନ୍ତି, ସେମାନେ ସେଇ ବିଷୟରେ କୁହନ୍ତି। ଅବଶ୍ୟ ମୁଁ ଭୁଲ ଥାଇପାରେ, କାହିଁକିନା ମୁଁ ତ ଏତେ ସଂସାର ବିଷୟରେ ଜାଣିନି, କିନ୍ତୁ ମୋତେ ଯାହା ଠିକ୍ ଲାଗିଲା, ଯଦି ସେମାନେ ଏକାଠି ନିଜ ନିଜ ଭିତରେ କଥାବାର୍ତ୍ତା କରିବେ, ନିଜ ନିଜ ଭିତରେ ଶିଖାଶିଖି କରିବେ ଯେ ନାଇଁ ଏମିତି କଲେ ଭଲ ହୁଅନ୍ତା, ଏମିତି କଲେ ଭଲ ହୁଅନ୍ତା, ବୋହୂ ଶାଶୁକୁ କହିବ, ଶାଶୁ ବୋହୂକୁ କହିବ, ସେମିତି ପୁଅ ବାପାଙ୍କୁ କହିବ, ବାପା ପୁଅଙ୍କୁ କହିବ, ଏମିତି ହେଲେ କ'ଣ ହେବ ନା, ମୋ ମତରେ ସଂସାରରେ ଏତେ ଆଉ ସଂସ୍କାର ଦରକାର ପଡ଼ିବନି, ଅଟୋମେଟିକ୍ ସଂସ୍କାର ପଳେଇ ଆସିବ। ମୁଁ ଯାହା ଜାଣିଥିଲି ସେଇ ବିଷୟରେ ମୁଁ କହିଲି, ମୋତେ ଯାହା ଠିକ୍ ଲାଗିଲା। ମୁଁ ତ ଭାବୁଛି ମୁଁ ବି 100% ଠିକ୍ ନୁହଁ, ମୋତେ ଯାହା ଲାଗିଲା ମୁଁ ସେଇ ବିଷୟରେ ଆଲୋଚନା କଲି ଆପଣମାନଙ୍କ ସହିତ। ଆପଣଙ୍କ ମତରେ କ'ଣ କଲେ ଠିକ୍ ହେବ, ଆପଣ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ମୁଁ ବି ଜାଣିବି, ମୁଁ ବି ଶିଖିବି, ମୁଁ ବି ଭୁଲ ଥାଇପାରେ। ତ ଏ ଭିଡ଼ିଓ ଯେ ଦେଖିବ, ସେ କମେଣ୍ଟ ବି ପଢ଼ିବ, ତ କମେଣ୍ଟ ବିଷୟରେ ସେ ବି ଦେଖିବ ଯେ ନାଇଁ ଆକ୍ଚୁଆଲି ମୁଁ ଯେଉଁଟା କହିଛି ଭୁଲ ଅଛି, ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି। ତ ଆପଣଙ୍କ ମତାମତ ଦିଅନ୍ତୁ, ମୁଁ ଭୁଲ ଥାଇପାରେ, ଆପଣ ଠିକ୍ ଥାଇପାରନ୍ତି, କି ଯାହା ବି ହଉ ଆପଣଙ୍କ ମତାମତ ଦିଅନ୍ତୁ ଯେ ଏଇଟା କଲେ ଭଲ ହୁଅନ୍ତା, ଏଇଟା କଲେ ଭଲ ହୁଅନ୍ତା, ତ ଏଇ ବିଷୟରେ ମୁଁ ବି ଜଣାଇ ପାରିବି। ତ ରହୁଛି,